Hello friends, welcome to my YouTube channel. Myself Sanjay Kumar Behera. First of all, I want to wish good morning to all. Today I'm going to discuss the All Things Bright and Beautiful in part 3. ଏହା ପୂର୍ବରୁ ମୁଁ ପାର୍ଟ 1, ପାର୍ଟ 2 ପଢ଼ାଇ ସାରିଛି, ତା ସହିତ ସବଜେକ୍ଟିଭ ମଧ୍ୟ ପଢ଼ାଇ ସାରିଛି। ଆପଣ ନିଶ୍ଚିତ ଭାବେ ମୋ ଲିଙ୍କକୁ ଚାଲନ୍ତୁ ଏବଂ ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ପାଇପାରିବେ ଏହାର ପୂର୍ବ କ୍ଲାସ୍ ଗୁଡ଼ିକ। ଠିକ୍ ଅଛି, ଆଜି ଡେରି ନକରି ଆରମ୍ଭ କରିଦେବା ଏହାର ପ୍ରଥମ କ୍ୱେଶ୍ଚନ୍, ଯାହାକି part 3, All Things Bright and Beautiful for class 10। ପ୍ରଥମ କ୍ୱେଶ୍ଚନ୍ ଅଛି, in the expression "the purple headed mountains", ଏଠି ପର୍ପଲ ହେଡେଡ୍ ଅର୍ଥ କ'ଣ? ଓକେ, ତ ପର୍ପଲ ହେଡେଡ୍ ଅର୍ଥ କ'ଣ ଦେଖିବା। ଅପସନ୍ ଦେଖିଦେବା କ'ଣ ଅଛି ନା black and white, bluish and red, red and yellow, dark and red. ତ ଆନ୍ସରଟି କ'ଣ ହବ ନା ଯେଉଁ ପିଲାମାନେ ଅପସନ୍ ବି କୁ ଚୁଜ୍ କଲେ, right answer bluish red means ଆପଣ ନୀଳ ଲୋହିତ। ଓକେ, ସାଧାରଣତଃ ଏହା କେତେବେଳେ ନା ଯେତେବେଳେ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟରେ ଆପଣ ପର୍ପଲ ହେଡେଡ୍ ମାଉଣ୍ଟେନ୍ସ କେମିତି ଦେଖାଯାଏ ନା ଆପଣ ବ୍ଲୁଇସ୍ ରେଡ୍ ଟାଇପର ଦେଖାଯାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। God has given dash wings to bird. ଅତଏବ ଭଗବାନ ଏଠି ଦେଇଛନ୍ତି। ଏଠି ଭଗବାନ କିଏ ନା ଆମେ ଅଲମାଇଟି, ଅତଏବ ଯିଏ କହିବେ ଷ୍ଟ୍ରଙ୍ଗ ବା ପାୱାରଫୁଲ। ଏଠି ଗଡ ମାନେ ଈଶ୍ୱର ଭଗବାନ ଏଠି କ'ଣ ଦେଇଛନ୍ତି ଆମମାନଙ୍କୁ? କ'ଣ ଦେଇଛନ୍ତି ମା ବାର୍ଡସ କ'ଣ ଦେଇଛନ୍ତି ନା ଏଠି ଆପଣଙ୍କର ଟିନି ୱିଙ୍ଗସ୍ ଦେଇଛନ୍ତି ନା ବିଗ୍ ଦେଇଛନ୍ତି ନା ଷ୍ଟ୍ରଙ୍ଗ ନା ଆପଣ none of these. Right answer କ'ଣ ହବ ନା ଅପସନ୍ ଏ ରହିବ, tiny wings. Okay, God has given wings means କି wings? Tiny wings to the bird, tiny wings to the bird. Okay. The river runs by the dash, the tree, road, field and a mountain. ଏଠି ରିଭରଟା କେଉଁଠି ଗତି କରୁଛି ବା କେଉଁଠି ବହୁଛି? ଆକର୍ଡିଂ ଟୁ ପଏଟ ଅନୁସାରେ ବା ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର କହିଛନ୍ତି କ'ଣ ନା river runs by the tree ହବ ନା ରୋଡ ହବ ନା ଫିଲ୍ଡ ନା ମାଉଣ୍ଟେନ ହବ? ରାଇଟ୍ ଆନ୍ସର କ'ଣ ରହିବ ଆପଣଙ୍କ ଅପସନ ନମ୍ବର ଡି, ଯାହାକି ମାଉଣ୍ଟେନ ହେବ ଏହା ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What brightness of the sky? ଅତଏବ ଏଠି କହୁଛି ଯୋଉ ବ୍ରାଇଟନେସ୍ ଅଫ the sky, ଆକାଶ କେତେବେଳେ ବ୍ରାଇଟନେସ୍ ମାନେ ଆମେ କହିବା ସାଧାରଣତଃ ଉଜ୍ଜଳ ଦେଖାଯାଏ ଆପଣଙ୍କ ଦିନ ଓ ରାତି ବେଳେ ନା ମର୍ଣ୍ଣିଂରେ ନା ସୂର୍ଯ୍ୟାସ୍ତ ନା ନାଇଟ୍? ରାଇଟ୍ ଆନ୍ସର କ'ଣ ହବ ନା ମର୍ଣ୍ଣିଂ ଆଣ୍ଡ ସନସେଟ୍। ଅର୍ଥାତ୍ ସକାଳଠୁ ଆରମ୍ଭ କରି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ବା ସକାଳୁ ସୂର୍ଯ୍ୟାସ୍ତ ସମୟରେ କ'ଣ ଦେଖାଯାଏ? ଆକାଶଟି ଉଜ୍ଜଳ ଦେଖାଯାଇଥାଏ। The wind is dash the winter. ଅତଏବ କହିବା ଶୀତ ଦିନରେ କେଉଁ ପ୍ରକାର ପବନ ବହେ? ଆକର୍ଡିଂ ଟୁ ସେଫ ଆଲେକ୍ଜାଣ୍ଡାର କ'ଣ କହିଛନ୍ତି? ଅଲ୍ ଥିଙ୍ଗ ବ୍ରାଇଟ୍ ବ୍ୟୁଟିଫୁଲରେ କହୁଛନ୍ତି ଇନ୍ ୱିଣ୍ଟର ମିନ୍ସ ଶୀତ ଦିନରେ କେଉଁ ପ୍ରକାର ପବନ ବହେ? ହଟ୍ ବହେ ନା କୋଲ୍ଡ ବହେ ନା ଜେଣ୍ଟିଲ ବହେ ନା ସ୍ପିଡି ବହେ? ରାଇଟ୍ ଆନ୍ସର କ'ଣ ରହିବ ନା କୋଲ୍ଡ ଇନ୍ the winter. ଅତଏବ ସାଧାରଣତଃ ଶୀତ ଦିନ ଶୀତୁଆ ପବନ ବହିଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। According to the poet, the summer sun is dash. ଅର୍ଥାତ୍ ଅଛି କହୁଛି ଯୋଉ ପୋଏଟ ଜଣକ ବା ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର, ତାର ଯୋଉ ବିଷୟ ଅଛି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ବ୍ୟୁଟିଫୁଲରେ, ଏଠି ସମରକୁ ଏ ଯୋଉ ସମର ସନ୍ କେଉଁ ଅର୍ଥ ସେ ବ୍ୟବହାର କରିଛନ୍ତି ନା ହଟ୍ ଭାବେ ନା କୋଲ୍ଡ ଭାବେ ନା ପ୍ଲିଜାଣ୍ଟ ଭାବେ ନା ପେନଫୁଲ ଭାବେ? ରାଇଟ୍ ଆନ୍ସର ପ୍ଲିଜାଣ୍ଟ। କାହିଁକି? ଏହା ଥିଲା ଆପଣଙ୍କର ସାଧାରଣତଃ ଡୁବ୍ଲିନ ବା ଆମେ କହିବା ୟୁକେ ବା ୟୁପି, ସରି, ୟୁକେ ମାନେ ଆପଣ କଣ କହିବା ନା ବ୍ରିଟେନ। ବ୍ରିଟେନ ସାଧାରଣତଃ କଣ ଥଣ୍ଡା ଦେଶ। ଥଣ୍ଡା ଦେଶରେ ଏ ସୂର୍ଯ୍ୟର ବା ଆମେ କହିବା ସାଧାରଣତଃ ଗ୍ରୀଷ୍ମ ଦିନେ ସୂର୍ଯ୍ୟକୁ ସେମାନେ ଅଧିକ ପସନ୍ଦ କରିଥାଏ। କାହିଁକି ନା ଥଣ୍ଡା ଦେଶରେ ମାନେ ଖରା ପଡ଼ିଲେ କଣ ଲାଗେ ନା ପ୍ଲିଜାଣ୍ଟ ଲାଗେ। ତ ସେଥିପାଇଁ ଆମର ଏଠି ସେ ଆଲେକ୍ଜାଣ୍ଡାର ବା ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର ଏଠି ସମର ସନକୁ ସେ ପ୍ଲିଜାଣ୍ଟ ଅର୍ଥରେ ବର୍ଣ୍ଣନା କରିଛନ୍ତି। The poet describe that the fruits in the garden are dash. ପୋଏଟଙ୍କ କହିବା ଅନୁସାରେ ଏ ଯୋଉ ଫ୍ରୁଟଟି କେବେ ପାଚିଥାଏ? ଆପଣଙ୍କ ସମରରେ ପାଚିଥାଏ। ଦ ଗାର୍ଡେନ ଆର୍ କଣ ଅଛି ନା fruits in the garden are କେମିତି ରାଇପ୍ ଅଛି ନା ପାଚିଲା ଅଛି ନା ରେଡ୍ ଲାଲି ଅଛି ନା ସୁଇଟ୍ ମିଠା ଅଛି ନା ବିଗ୍ ଅଛି? ରାଇଟ୍ ଆନ୍ସର କଣ ରହିବ ଆପଣଙ୍କ ରାଇପ୍। କଣ ହବ ନା garden are ripe, fruits in the garden are ripe. Okay, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Where can we find tall trees that describe the in All Things Bright and Beautiful? ଅତଏବ ଏଠି ଯୋଉ All Things Bright and Beautiful କବିତାରେ ଏଠି କବି ଜଣକ ଏଠି ଯୋଉ ଟଲ୍ ଟ୍ରିଜ କେଉଁଠାରେ ଦେଖିବାକୁ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? ଇନ୍ the green Wood, ସବୁଜ ଜଙ୍ଗଲରେ, ବାଇ ଦ ରୋଡ ସାଇଡ୍, ରାସ୍ତା କଡ଼ରେ, ଇନ୍ the field ମାନେ କ୍ଷେତରେ, ନା ଅନ୍ the river ସାଇଡ୍ରେ? ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ଏ ହେବ ସଠିକ ଉତ୍ତର, ଯାହାକି ରହିବ ଇନ୍ the green Wood. କ'ଣ ରହିବ? In the green wood. Okay, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The summer sun is pleasant to the poet because. ଏଠି ସମର ସନ୍ଟା ଅଧିକ ଥଣ୍ଡା, ହଁ, ବା ଅଧିକ ଥଣ୍ଡା ତ କହିପାରିବାନି, ପ୍ଲିଜାଣ୍ଟ ମାନେ ଥଣ୍ଡା ନୁହେଁ କି ଗରମ ନୁହେଁ, ତ ଅତି ସୁନ୍ଦର ପ୍ଲିଜାଣ୍ଟ। ଏଠି ପୋଏଟ କାହିଁକି କହିଛନ୍ତି ନା because he is also ଅସୁସ୍ଥ ଥିଲେ, ନା he belongs to cold country, ନା ଯେହେତୁ ସେ ଥଣ୍ଡା ଦେଶର ଲୋକ ବୋଲି, ନା the summer last the for short period, ନା ସାଧାରଣତଃ ଏଇ ଯୋଉ ସମରଟା କିଛି ସମୟ ପାଇଁ ବା ଅଳ୍ପ ସମୟ ପାଇଁ ଆସିଥାଏ, ନା he like summer sun, ନା ସେ ଅଧିକ ଭଲ ପାଇଥାନ୍ତି ସମର ସନ୍କୁ ନା। ରାଇଟ୍ ଆନ୍ସର କ'ଣ ହବ ନା he belongs to the cold country, କାରଣ ସେ କୋଲ୍ଡ କଣ୍ଟ୍ରିର ଦେଶର ଲୋକ ହୋଇଥିବା ହେତୁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Where do you play according to C.F. Alexander? C.F. ଆଲେକ୍ଜାଣ୍ଡରଙ୍କ କହିବା ଅନୁସାରେ ଆମେ କେଉଁଠାରୁ ଖେଳୁ? ଇନ୍ the ମିଡୋରେ ଖେଳୁ ନା ଆପଣ ଇନ୍ the ଗାର୍ଡେନରେ ଖେଳିବା, ଇନ୍ the ଫରେଷ୍ଟରେ ଖେଳୁ ନା ଇନ୍ the houses ଖେଳୁ? ରାଇଟ୍ ଆନ୍ସର କ'ଣ ହବ? ଇନ୍ the ମିଡୋ, ଯତେ ଖୋଲା ପଡ଼ିଆରେ ଆମେ ସାଧାରଣତଃ ଖେଳ ଖେଳୁ। Okay, where do the roses grow? ଏଠି ରୋସେସ୍ କେଉଁଠାରେ ବଢ଼ିଥାଏ? In the garden, by the road side, in the field, by the water. Right answer କ'ଣ ରହିବ? ଅପସନ୍ ଡି ରହିବ ଯାଇକି ବାଇ the water. ତ where do roses grow ନା ବାଇ the water. Okay, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ସାଧାରଣତଃ। What do you gather every day as stated by the C.F. Alexander? ଅତଏବ ସେ କହୁଛି ଆମେ ମାନେ କ'ଣ ଗ୍ୟାଦରିଂ କରୁ ପ୍ରତିଦିନ, ଯାହାକି ଯେତେବେଳେ ମାନେ CF Alexander କହିବା ଅନୁସାରେ ଆମେ ପ୍ରତିଦିନ କ'ଣ ଆମେ ସେଠି ସଂଗ୍ରହ କରୁ? ଫ୍ରୁଟ୍ ସଂଗ୍ରହ କରୁ ନା ଫ୍ଲାୱାର ସଂଗ୍ରହ କରୁ ନା ରୋସେସ୍ ସଂଗ୍ରହ କରୁ ନା ଉଡ୍ ସଂଗ୍ରହ କରୁ? ତ ରାଇଟ୍ ଆନ୍ସର କ'ଣ ରୁସେସ୍, ଯାହାକି ଆମେ କ'ଣ କରୁ ନା ବିଭିନ୍ନ ମସିଣା ବା ଚଟାଇ ତିଆରି କରିବାରେ ବ୍ୟବହାର କରିଥାଉ। ଏହା ଏକ ପ୍ରକାର ଘାସ ଜାତୀୟ ଗଛ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Why has God given us eye according to the poet? ଅର୍ଥାৎ କବିଙ୍କ ଭାଷାରେ ଏଠି ଭଗବାନ ଆମକୁ କାହିଁକି ଆଖିଟିଏ ଦେଇଛି ବା ଆଖି ଦେବାର ତାତ୍ପର୍ଯ୍ୟ କ'ଣ ଅଛି? ନା to see his beautiful creation, ନା ତାଙ୍କର ଯେଉଁ ବ୍ୟୁଟିଫୁଲ କ୍ରିଏସନ୍ ଦେଖିବା ପାଇଁ, ନା ଟୁ ରିଡ୍ ବୁକ୍ସ, ବହି ପଢ଼ିବା ପାଇଁ, to look at the sky, ନା ଆକାଶକୁ ଦେଖିବା ପାଇଁ, ନା ଟୁ ସ୍ଲିପ୍ ଆଟ୍ ନାଇଟ୍, ରାତିରେ ଶୋଇବା ପାଇଁ। ଦେଖ, ରାଇଟ୍ ଆନ୍ସର କ'ଣ ହବ ନା to see his beautiful creation. ତ ସେ ଆଖି ଦେଇଛନ୍ତି କ'ଣ ପାଇଁ? ଏକ ସୁନ୍ଦର ମନୋଭରା ଜିନିଷକୁ ବା ଉପଭୋଗ କରିବା ପାଇଁ ବା ଦେଖିବା ପାଇଁ। ବହି ନ ପଢ଼ିଲେ କ'ଣ ମଣିଷ ବଞ୍ଚିବନି କି? ନା ଆକାଶ ନ ଦେଖିଲେ ମଣିଷ ବଞ୍ଚି ପାରିବନି? ନା ରାତିରେ ଶୋଇବା ବେଳେ ଆମ ଆଖିବା କ'ଣ ଦରକାର ହେବ? In the line "He gave us eyes", ଏ ଯୋଉ "He gave us eyes", ସେ ଆମକୁ ଦେଇଛନ୍ତି ଆଖି। ଏଠି ହି ଷ୍ଟାଣ୍ଡ ଟୁ କ'ଣ ହବ? ଏଠି ହିର ଅର୍ଥ କିଏ? ନା ରିଭର, ନା ମାଉଣ୍ଟେନ, ନା ଗଡ୍, ନା ମ୍ୟାନ୍? ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ ନମ୍ବର ସି, ଗଡ୍। ଏଠି ହି କିଏ ନା he stands, "He gave us eyes", ସେ ଦେଇଛନ୍ତି। କିଏ ନା ଭଗବାନ ଦେଇଛନ୍ତି। ଅର୍ଥାৎ ହି ଷ୍ଟାଣ୍ଡ ଟୁ ଗଡ୍। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Why has God given us lips? ଏଠି ଭଗବାନ ଆମକୁ ଓଠ କଣ ପାଇଁ ଦେଇଛି? ଏଠି ଭଗବାନ ଆମକୁ କୋଉଥିପାଇଁ ଓଠ ଦେଇଛନ୍ତି? ନା ଟୁ ସିଙ୍ଗ ସଙ୍ଗ, ନା ଗୀତ ଗାଇବା ପାଇଁ, ଟୁ ୱାକ୍ ୱିଥ୍ ଅଦର୍ସ, ନା ଟୁ କଥା କହିବା ପାଇଁ ଅନ୍ୟ ସହିତ, ଟୁ ଟକ୍ ୱିଥ୍ ଅଦର୍ସ, ନା ଟୁ ଡେଲିଭର ସ୍ପିଚ୍, ନା ସ୍ପିଚ୍ ବର୍ଣ୍ଣନା କରିବା ପାଇଁ, ନା to tell that God is great, ନା କହିବା ପାଇଁ ନା ଭଗବାନ ଏକ ମହାନ ବା ବହୁତ ଚରିତ୍ରବାନ ବା ଆମେ କହିବା ବିଶିଷ୍ଟ ବା ଆମେ କହିବା ଅଧିକ ଜ୍ଞାନୀ ଚତୁର। To tell that God is great, ଭଗବାନ ଯେ ପରିବ୍ୟାପ୍ତ, ହଁ, ଯାହାକି ଅଲମାଇଟି, ଅମନିପ୍ରେଜେଣ୍ଟ କହିବା ପାଇଁ ଏଠି ଭଗବାନ କ'ଣ ଦେଇଛନ୍ତି ନା ଲିପ୍ସ ଦେଇଛନ୍ତି। ଅପସନ୍ ଡି ହେବ ସଠିକ ଉତ୍ତର। Who has made all things well? କିଏ ଏଠାରେ ସବୁ ଜିନିଷକୁ ଠିକ ଭାବେ ତିଆରି କରିଛନ୍ତି? Option A God, option B man, option C heaven, option D nature. Right answer କ'ଣ ରହିବ ଆପଣଙ୍କର? ନିଶ୍ଚିତ ଭାବେ ରହିବ ଗଡ୍। ଏ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। God is almighty means? ଏଠି ଗଡ୍କୁ ଆମେ ଅଲମାଇଟି ବୋଲି କୁହାଯାଇଛି, ତ କେଉଁଥିପାଇଁ ଆମେ କହିବା ଗଡ୍ is ଅଲମାଇଟି? ଓକେ, ନା ଗଡ୍ can C everything, ଭଗବାନ ସବୁ ଦେଖିପାରୁଛନ୍ତି, ନା ଗଡ୍ can do everything, ନା ଭଗବାନ ସବୁ ଗଢ଼ିଛନ୍ତି ବା ତିଆରି କରିଛନ୍ତି, ନା ଗଡ୍ is most powerful, ନା God sleeps all. Right answer ରହିବ କ'ଣ ଆପଣଙ୍କର? ଅପସନ୍ ସି ରହିବ ସଠିକ ଉତ୍ତର, ନା ଗଡ୍ is most powerful ହେବ ଏହା ସଠିକ ଉତ୍ତର। ଓକେ, ଇଏ ଥିଲା ଆଜିର କ୍ଲାସ୍। 20 ବାଛା ବାଛା କ୍ୱେଶ୍ଚନ୍ ଥିଲା। ଆପଣ ନିଶ୍ଚିତ ଭାବେ ଉତ୍ତର ଦେଖନ୍ତୁ ଏବଂ ଆପଣ ମୋ କମେଣ୍ଟରେ କମେଣ୍ଟ କରନ୍ତୁ ଆଉଟ୍ ଅଫ୍ 20ରୁ ଆପଣ କେତେ ମାର୍କ ରଖିଲେ। କ୍ଲାସ୍ ଟିକେ ଭଲ ଲାଗିଲା, ଯଦି ଭଲ ଲାଗିଥାଏ ଆପଣ ହୃଦୟ ସହକାରେ ଲାଇକ୍ଟେ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for you watching.